अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଆମେ ଧରା ପଡ଼ିଯିବା, ତାହେଲେ ଆମ ଅବସ୍ଥା ବହୁତ ଖରାପ ହେଇଯିବ।
ଆପଣ ଡରନ୍ତୁନି ଖୁଡ଼ି, କିଛି ବି ହେବନି। ଏ ମେଡ଼ିସିନରେ ନା ଟେଷ୍ଟ ଅଛି ନା ସ୍ମେଲ୍ ଅଛି। ଆପଣ ଏ ମେଡ଼ିସିନରୁ 4 ଡ୍ରପ୍ ତା ଖାଦ୍ୟ, ତା ପାଣି କିମ୍ବା ତା ଚାହା ଯେଉଁଥିରେ ଚାହିଁବେ ଆପଣ ମିଶାଇ ଦେଇପାରିବେ। ତାପରେ ଦେଖିବେ ଆମ କାମ ଆରାମରେ ହେଇଯିବ। କ'ଣ ଖବର ଖୁଡ଼ି?
ବହୁତ ଖରାପ।
ମାନେ?
ମୁଁ ଶୁଣିଲି କୂଳଗୁରୁ ମାନି ଆଉ ଅଭିକୁ କହୁଥିଲେ ଜିନା ଉପରେ ଗୋଟେ ବହୁତ ବଡ଼ ସଙ୍କଟ ଅଛି ବୋଲି। ଆଉ କୂଳଗୁରୁ ଏ କଥା ବି କହୁଥିଲେ ସେ ଦି ଜଣ ମିଶି ଜିନା ଉପରେ ଆଖି ରଖିବେ, ଆଉ ଯଦି ଦରକାର ପଡ଼େ ଜିନା ପାଇଁ ଯୋଉଟା ଠିକ୍ ସେମାନେ ସେଇଆ ହିଁ କରିବେ।
ଏସବୁ କଥା ଶୁଣି ଆପଣ ଟିକେ ଡରିବା ବନ୍ଦ କରନ୍ତୁ ଖୁଡ଼ି। ଏସବୁ ହେଉଛି ଭ୍ୟାଲୁଲେସ୍ କଥା। ଆପଣ ଖାଲି ମୋ କଥା ମନ ଦେଇକି ଶୁଣନ୍ତୁ ଖୁଡ଼ି। ଯଦି ମାନିର ପ୍ରେଜେନ୍ସରେ ଆମେ ଅଭିକୁ ଆହୁରି ଅସୁସ୍ଥ କରିଦେବା, ତାହେଲେ କୂଳଗୁରୁଙ୍କ ଉପଦେଶ ଫଲ୍ସ ବୋଲି ପ୍ରୁଭ୍ ହେଇଯିବ। ତାପରେ ମାନିକୁ ଆମେ ଏ ଘରୁ ଆରାମରେ ଆଉଟ୍ କରିଦେବା। ଏ ମେଡ଼ିସିନ ବୋଟଲକୁ ଦେଖନ୍ତୁ ଖୁଡ଼ି। ଆପଣ ଖାଲି ଏ ମେଡ଼ିସିନରୁ 4 ଡ୍ରପ୍ ଅଭିର ଖାଇବା ନହେଲେ ପାଣିରେ ମିଶେଇକି ଆପଣ ଅଭିକୁ ଦେଇଦେବେ, ତାପରେ ଆମ କାମ ହେଇଯିବ।
ଏଇଟା କ'ଣ ବିଷ ନୁହେଁ ତ?
ଖୁଡ଼ି, ପଏଜନ୍ ଭଳି ଏ କାମ କରିବନି, ଇଏ ସ୍ଲୋଲି ସ୍ଲୋଲି ଆରାମରେ କାମ କରିବ। ଅଭିକୁ ଆମେ ମାରିବା ଆମ ଟାର୍ଗେଟ ନୁହଁ, ତାକୁ ଆମେ ରୋଗୀ ସଜେଇବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମାନି ତା ନିଜ ହାତରେ ଅଭିକୁ ଏ ମେଡ଼ିସିନ ଖାଇବାକୁ ଦେବ।
କିନ୍ତୁ ରାଘବ, ମୋତେ ବହୁତ ଡର ମାଡ଼ୁଛି। ଯଦି ଆମେ ଧରା ପଡ଼ିଯିବା ତାହେଲେ ଆମ ଅବସ୍ଥା ବହୁତ ଖରାପ ହେଇଯିବ।
ଆପଣ ଡରନ୍ତୁନି ଖୁଡ଼ି, କିଛି ବି ହେବନି। ଏ ମେଡ଼ିସିନରେ ନା ଟେଷ୍ଟ ଅଛି ନା ସ୍ମେଲ୍ ଅଛି। ଆପଣ ଏ ମେଡ଼ିସିନରୁ 4 ଡ୍ରପ୍ ତା ଖାଦ୍ୟ, ତା ପାଣି କିମ୍ବା ତା ଚାହା ଯେଉଁଥିରେ ଚାହିଁବେ ଆପଣ ମିଶାଇ ଦେଇପାରିବେ। ତାପରେ ଦେଖିବେ ଆମ କାମ ଆରାମରେ ହେଇଯିବ। ନିଅନ୍ତୁ।
ଆଜି ବି ସେଇ ଆଳୁ ଚଟୁଣି ଭାତ ନେ। ରାନୀ, ତୁ ବି ବସ, ତୋ ପାଇଁ ବି ମୁଁ ବାଢ଼ି ଦଉଛି। ନେ ଖା।
ନାନୀ, ଏତେ ଗୁଡ଼ା ଭାତ ମୁଁ ଖାଇବିନି, ତୁ ଅଧା କାଢ଼ିଦେ।
ମୁଁ ଜାଣିଛି ତୁ ଆଳୁ ଚଟୁଣି ଭାତ ଖାଇକି ଥକି ପଡ଼ିଲୁଣି, ଆଉ ଏସବୁ ତୋତେ ରୁଚୁନି।
ନାଇଁ ନାନୀ, ସେ କଥା ନୁହେଁ। ଆକ୍ଚୁଆଲି ମୋତେ ନା ଏସିଡ୍ ହେଇଯାଇଛି, ସେଥିପାଇଁ କିଛି ଖାଇବାକୁ ଭଲ ଲାଗୁନି। ନହେଲେ ତୁ ତ ଜାଣିଛୁ ଗରମ ଭାତ ଆଉ ଆଳୁ ଚଟୁଣି ମୋତେ ଆଉ ଦିଦିକୁ କେତେ ଭଲ ଲାଗେ ବୋଲି।
ହଁ, ମୁଁ ସବୁ ଜାଣେ।
ମୁଁ ଜାଣେ ଏସବୁର ମୂଳ ହେଉଛି ମୋ ଟ୍ରିଟମେଣ୍ଟ। ମୋ ପରିବାର ଲୋକମାନଙ୍କୁ ଖଣ୍ଡେ ଭଲରେ ଖାଇବାକୁ ମିଳୁନି। ଏସବୁ ଯେ ମୋତେ କେତେ କଷ୍ଟ ଦେଉଛି ସେ କଥା କହିପାରିବିନି।
କେତେ ଅଭାବ କଷ୍ଟ ଭିତରେ ମୁଁ ଦିଯୋଡ଼ା କାନଫୁଲ ବଞ୍ଚେଇକି ରଖିଥିଲି, ମାନି ଆଉ ରାନୀଙ୍କ ବାହାଘର ସମୟରେ କାମରେ ଆସିବ ବୋଲି। ଭାବିଛି କାଲି ସକାଳେ ଗୋଟେ ଯୋଡ଼ି କାନଫୁଲ ବିକିଦେବି, ନହେଲେ ଘର ଚଳିବନି। ଆମ ସେ ସୁନାଗଡ଼ ଘର ଯଦି ବିକ୍ରି ହେଇଯାଏ, ସେଥିରୁ ପଇସା ମିଳିଲେ ସେତେବେଳେ ଆଉ ଯୋଡ଼ି କିଣିଦେବି।
ହାତ ଦିଅନ୍ତୁ। କଥା ଦିଅନ୍ତୁ, କୁଳଗୁରୁଙ୍କ ଆଦେଶକୁ ଆମେ ମାନିବା। ଯେତେ ବାଧା ବିପତ୍ତି ଆସିଲେ ବି ଆମେ ପଛକୁ ହଟିଯିବାନି। ଜିନା ଦିଦିଙ୍କୁ ଖୁସିରେ ରଖିବା ପାଇଁ ଆମେ ସବୁ କିଛି କରିବା।
ହଁ ମାନି, ତମେ ପୁରା ଠିକ୍ କଥା କହୁଛ। ଦିଦିର ଖୁସି ପାଇଁ ଆମେ ସବୁକିଛି କରିବା, ସବୁକିଛି।
କିନ୍ତୁ ସେଥିପାଇଁ ଆପଣଙ୍କୁ ଆଗେ ପୁରାପୁରି ସୁସ୍ଥ ହେବାକୁ ପଡ଼ିବ। ଆପଣ ଶୀଘ୍ର ସୁସ୍ଥ ହେଲେ ସିନା ଜିନା ଦିଦିଙ୍କ ପାଇଁ କିଛି କରିପାରିବେ। ଖାଲି ନିଜକୁ ସାନ୍ତ୍ୱନା ଦେଇଦେଲେ ହେଇଯିବନି। ଆପଣ ଖାଲି ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଆପଣ ଜିନା ଦିଦିଙ୍କ ପାଇଁ କିଛି କରିପାରିଲେ ହିଁ ଆପଣଙ୍କୁ ଶାନ୍ତି ମିଳିବ।
ସତରେ ମାନି, ତମ କଥାରେ ଯେମିତି ଗୋଟେ ଅଲଗା ଶକ୍ତି ଅଛି। ତମ କଥା ଶୁଣିକି ଏମିତି ଇଚ୍ଛା ହେଉଛି ଯେମିତି ମୁଁ କେବଳ ତମରି ଉପରେ ବିଶ୍ୱାସ କରିବି। ହଁ।
ଆପଣ ମୋ ଉପରେ ଏବେ ବିଶ୍ୱାସ କରୁଛନ୍ତି କାହିଁକି ନା ଆପଣ ଏବେ ଗୋଟେ ଅଲଗା ସିଚୁଏସନରେ ଅଛନ୍ତି। ଆଉ ଆପଣ ଯେତେବେଳେ ପୁରାପୁରି ସୁସ୍ଥ ହେଇଯିବେ, ସେତେବେଳେ ମୋ ଉପରେ ବିଶ୍ୱାସ କରିବା ଆପଣ ଜରୁରୀ ମନେ କରିବେନି। ସେମିତି କଲେ ଆପଣ ମନେ ରଖନ୍ତୁ, ଆପଣ ଆପଣଙ୍କ ଜୀବନର ଗୋଟେ ସବୁଠୁ ବଡ଼ ଭୁଲ କରିଦେବେ। ମୁଁ ଆଉ ଗୋଟେ କଥା ବି କହିଦେଉଛି, ଜାଣିନି କ'ଣ ପାଇଁ ମୋତେ କାହିଁ ଏମିତି ଅନୁଭବ ହୁଏ ଯେମିତି ଆପଣଙ୍କୁ କି ଆପଣଙ୍କ ପରିବାରକୁ ମୁଁ ବିପଦରେ ପଡ଼ିବାର ଦେଖିପାରିବିନି। ମୋତେ ଏମିତି ଲାଗେ ଯେମିତି ଆପଣଙ୍କ ପରିବାର ମୋ ନିଜର, ବହୁତ ନିଜର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।